ଆଦିବାସୀ କନ୍ଧକୂଳ ସମାଜର ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ଗ୍ରାମରେ ପଞ୍ଚାୟତ ଶ୍ରୀରାମନଗର ଗ୍ରାମ 40ତମ କନ୍ଧକୂଳ ସମାଜ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଇଛି। ଏହି କନ୍ଧକୂଳ ପ୍ରଥମେ 1983 ଏପ୍ରିଲ 1 ତାରିଖରେ ପ୍ରତିଷ୍ଠା ହୋଇଥିଲା। ସେହି ଦିନରୁ କନ୍ଧକୂଳ ପ୍ରତିଷ୍ଠା ଦିବସ ପାଳନ କରି ଆସୁଛନ୍ତି। ପ୍ରଥମେ ସକାଳ ସମୟ 9 ଘଟିକାରେ ପାରମ୍ପରିକ ଆଦିବାସୀଙ୍କ ବେଶଭୂଷା ଅଳଙ୍କାର ପରିଧାନ କରି ଏକ ବିରାଟ କଳସ ଯାତ୍ରାରେ ବୁଡ଼ାଗୁଡ଼ା ନାଗବଳି ନଦୀରୁ କଳସ ଉଠାଇ ପଦଯାତ୍ରା କରାଯାଇଥିଲା। 10 ଘଟିକା ସମୟରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏବେ ଆଦିବାସୀ କୂଳ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। 40ତମ କନ୍ଧକୂଳ ସମାଜ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡ୍ରୁକା, ସମ୍ମାନୀୟ ଅତିଥିବୃନ୍ଦ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବନମାଳୀ କାଡ୍ରାକା, ରାୟଗଡ଼ା ଲ୍ୟାମ୍ପ ନିର୍ଦ୍ଦେଶକ ଚକ୍ର ବେଡ଼ିକା, ଜିଲ୍ଲା ଆଦିବାସୀ ସଂଘ ସଭାପତି ଆପାଳସ୍ୱାମୀ କାଡ୍ରକା, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭୀମସେନ ଶବର, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅମୃତା କାଡ୍ରାକା, କଲ୍ୟାଣସିଂହପୁର ତହସିଲଦାର ଶ୍ରୀଯୁକ୍ତ ସୁଧାକର ରୋହିତ, କନ୍ଧକୂଳ ସମାଜ ସଭାପତି ଶ୍ରୀଯୁକ୍ତ ରଘୁନାଥ ନିଶିକା ଯୋଗ ଦେଇଥିଲେ। ଆମରି ଆଦିବାସୀମାନେ ମୂଳ ନିବାସୀ। ସେମାନେ ଅତି ସରଳ ଓ ବିଶ୍ୱାସୀ। ସେମାନେ କେବେ କାହାରିକୁ ଅସୁବିଧା କରନ୍ତି ନାହିଁ, ବରଂ ସାହାଯ୍ୟ କରି ନିଜ ଜୀବନ ଦେଇଥାନ୍ତି। କିନ୍ତୁ ପରିବର୍ତ୍ତିତ ସମାଜକୁ ଅନୁସରଣ କରି ନିଜର ସଂସ୍କୃତି ସଭ୍ୟତାକୁ ଭୁଲିଗଲେଣି। ଏହାକୁ ରକ୍ଷା କରିବା ପାଇଁ ଆଜିର ଏହି ବୈଠକରେ ସମସ୍ତେ ଶପଥ ନେଇଥିଲେ। ନିଜ ରୀତିନୀତି ଅନୁଯାୟୀ ପର୍ବପର୍ବାଣୀ ସହିତ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଅତିଥିମାନେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲ୍ୟାଣସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମୁକୁନ୍ଦ ଦେବ ନାୟକ, ରାୟଗଡ଼ା ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ସଲମନ ରାଇକା, କଲ୍ୟାଣସିଂହପୁର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ ଦାସ ବାଙ୍ଗାରୀ, ଶ୍ରୀଯୁକ୍ତ ସାରଙ୍ଗଧର କାଡ୍ରକା, ଶ୍ରୀଯୁକ୍ତ ଆନନ୍ଦ ସାରକା, ଶ୍ରୀଯୁକ୍ତ ଚକ୍ରଧର ବିଡ଼ିକା, ଶ୍ରୀଯୁକ୍ତ ଲକ୍ଷ୍ମଣ ପେଦେଣ୍ଟି, ଶ୍ରୀଯୁକ୍ତ ଲକ୍ଷ୍ମୀଧର କଣ୍ଡାଗିରି, ଶ୍ରୀଯୁକ୍ତ ବସନ୍ତ ଉଲାକା, ଶ୍ରୀଯୁକ୍ତ ଆପୁଲସ୍ୱାମୀ କାଡ୍ରକା, ଶ୍ରୀଯୁକ୍ତ ବସନ୍ତ ପେଦେଣ୍ଟି, ଶ୍ରୀଯୁକ୍ତ ଶିବ ମାଝୀ, ଶ୍ରୀଯୁକ୍ତ ଗୋବିନ୍ଦ ମାଝୀ, ଶ୍ରୀଯୁକ୍ତ ରୁମା ହୁଇକା, ଶ୍ରୀଯୁକ୍ତ ମାଝୀ ପିଡ଼ିକା, ଶ୍ରୀଯୁକ୍ତ ଗୌତମ ଉଲାକା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନ୍ନପ୍ରସାଦ ସେବନ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ପରିବେଷଣ ହେବା ପରେ ସଭା ଭଙ୍ଗ ହୋଇଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଦିବସ ପାଳନ ହେଇଛି, କ'ଣ ସେ ବିଷୟରେ ଟିକେ କହିବେ?
ଗତକାଲି କେସିଂପୁର ବ୍ଲକର କୃଷ୍ଣପାତ୍ରଗୁଡ଼ା ଛକରେ ଆଦିବାସୀ ସମାଜର 40ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ସେଠାରେ ଆମର ଆଦିବାସୀମାନେ ନିଜର ପରମ୍ପରାକୁ ଭୁଲି ଯାଉଛନ୍ତି। କେମିତି ପରମ୍ପରାକୁ ବଜାୟ ରଖାହେବ, ଆଦିବାସୀ କୂଳ ରୀତିନୀତିରେ ପର୍ବପର୍ବାଣୀ, ବିବାହ କାର୍ଯ୍ୟ କେମିତି ସମ୍ପାଦନ ହେବ, ଆଉ ଡାଉରି କଥା ପ୍ରଥା କେମିତି ବନ୍ଦ ହେବ, ଆଉ ବହୁତ ବେଶୀ କରିକି ଫୋକସ୍ କରାଯାଇଥିଲା। ଗାଁ ଗହଳିର ଆଦିବାସୀ ପିଲାମାନେ କେମିତି ସ୍କୁଲମାନଙ୍କରେ ଯାଇକି ପାଠ ପଢ଼ିପାରିବେ, ମାଆମାନଙ୍କୁ ସେ ବିଷୟରେ ସଚେତନ କରାଯାଇଥିଲା।
ଆଉ କ'ଣ କ'ଣ ପଦକ୍ଷେପ ନେଲେ ଆଜ୍ଞା?
ଆଉ ପଦକ୍ଷେପ ନେଲେ ଆମର ପରମ୍ପରା ରୀତିନୀତିରେ ବିବାହଘର ଯାକ ହେବ। ଆଉ ଆଗରେ ଯେମିତି 101 ଟଙ୍କା ଝୁଲା ପଇସା ଆଉ ଗୀତ ଗାଇବାଟା, ଅଶ୍ଳୀଳ ଭାଷାରେ ଗୀତ ଗାଇବାଟା ବନ୍ଦ କରାହେଲା। ଆଉ ଯେମିତି ଗାଁ ମୁଣ୍ଡରେ ଗୀତ ଗାଇବେ ଆଉ ପରମ୍ପରା ରୀତିନୀତିରେ ବିବାହ ସମ୍ପନ୍ନ ହେବ, ସେ ଉପରେ ଆଲୋଚନା କରାଗଲା।
ଧନ୍ୟବାଦ। ବାସ୍ ସେଟା।
ଆଜି ପବିତ୍ର ଉତ୍କଳ ଗଠନ ଦିବସ ଅବସରରେ ଯେଉଁ ସାଧକମାନେ କି ବହୁତ ପରିଶ୍ରମ କରି ଏଇ ଓଡ଼ିଶାକୁ ଗଠନ କରିଥିଲେ, 1936 ମସିହା ଆଜିର ଦିନରେ ଗଠନ ହୋଇଥିଲା। ତେଣୁ ସେହି ସାଧକମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଏବଂ ବିଭିନ୍ନ ସ୍ତରରେ ଓଡ଼ିଶା ଏବଂ ଆଜି ଏତେ ବର୍ଷ ଭିତରେ ଯେଉଁ ପ୍ରକାର ଭାବରେ ବହୁତ ଉନ୍ନତିରେ କରୁଛି ଏବଂ ଆଗକୁ ମଧ୍ୟ ବହୁତ କରିବାର ଅଛି।
ତେଣୁ ଏହା କେବଳ ସମ୍ଭବ ହେଇପାରିବ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କ ଉଦ୍ୟମ। ତେଣୁ ନିଶ୍ଚିତ ଭାବେ ଆଜି ଜିଲ୍ଲା ସ୍ତରୀୟ ଯେଉଁ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହି ଏଠି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ ଥିବାରୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ କଥା କହିବେ କି କାର୍ଯ୍ୟକ୍ରମ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଯେଉଁ ଗାନ ହେଲା, ସେଥିରେ ଅନେକ ତ୍ରୁଟି ପରିଲିଖିତ ହୋଇଛି। କାଣ୍ଟ ଝାଣ୍ଟ କରିକି ଜାତୀୟ ଗାନକୁ ଗୋଟେ ପ୍ରକାର ବିକୃତ କରାଯାଇଛି।
ବିକୃତ।
କ'ଣ କହିବେ, ଏଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସେଇଟା ତ ହେବା କଥା ନାହିଁ। ଯେହେତୁ ଜାତୀୟ ଗାନକୁ ଆମେ ସମ୍ମାନ ଦେବା, ଯେହେତୁ ଆମର ପରମ୍ପରା, ଆମ ସଂସ୍କୃତି, ଏ ହିଁ ଆମର ଗର୍ବ। ତେଣୁ ଏ ଜିନିଷ ଯଦି କ'ଣ ଯଦି ହେଇଥିବ।